ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହିର ଓଡ଼ିଆ ସେକ୍ସନର କାର୍ଯ୍ୟଫର୍ଦ୍ଦ 8, ବିଷୟ ହେଉଛି ଜାତୀୟ ପତାକା, କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ଏହି ବିଷୟର ପ୍ରଶ୍ନ ଆମେ ଆଲୋଚନା କରିବା, ପ୍ରଶ୍ନ ସହିତ ଉତ୍ତର ଏବଂ ତା ସହିତ ଲେଖିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ପିଲେ ଦେଖ, ଏଠି କ'ଣ ଦିଆଯାଇଛି, ଆସ କବିତାଟିକୁ ପଢ଼ି ବୁଝିବା। ପଢ଼ିବା। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଇଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ତାପରେ ଶିକ୍ଷଣ କାର୍ଯ୍ୟ 1ରେ ଦିଆହେଇଛି, ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର କବିତାରୁ ଖୋଜି ଲେଖିବା। କ, ଏହି କବିତାଟି କେଉଁ ଦିବସ ଉପଲକ୍ଷେ ଲେଖାଯାଇଛି? ଉତ୍ତର କ'ଣ ହେବ ନା ସ୍ୱାଧୀନତା ଦିବସ, ଜନରାଜ୍ୟ ଦିବସ ନା ଗୁରୁ ଦିବସ? ତାର ସଠିକ୍ ଉତ୍ତରଟି ହେବ ସ୍ୱାଧୀନତା ଦିବସ। ଏହି କବିତାଟି ସ୍ୱାଧୀନତା ଦିବସ ଉପଲକ୍ଷେ ଲେଖାଯାଇଛି। ଖ, ଆମ ଦେଶ କେଉଁ ଦିନ ସ୍ୱାଧୀନ ଲାଭ କରିଥିଲା? ଜାନୁଆରୀ 26, ଅକ୍ଟୋବର 2, ଅଗଷ୍ଟ 15। ସମସ୍ତେ ଜାଣିଥିବ, ଆର ସଠିକ୍ ଉତ୍ତରଟି ହେବ ଅଗଷ୍ଟ 15। ଆମ ଦେଶ ଅଗଷ୍ଟ 15 ଦିନ ସ୍ୱାଧୀନତା ଲାଭ କରିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ଦିଆଯାଇଛି, ସ୍ୱାଧୀନତା ପୂର୍ବରୁ ଆମ ଦେଶକୁ କେଉଁମାନେ ଶାସନ କରୁଥିଲେ? ରାଜା, ଇଂରେଜ, ଫରାସୀ, ଭାରତୀୟ। ଆର ସଠିକ୍ ଉତ୍ତରଟି ହେବ ପିଲାମାନେ ଇଂରେଜ। ସ୍ୱାଧୀନତା ପୂର୍ବରୁ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ତାପରେ ଘ, ଆମରି ନାଁରେ ଆମେ ନାଉରି ଏଠାରେ କେଉଁ ଅର୍ଥରେ ଲେଖା ହୋଇଛି? ଆଇରେ ଦିଆହେଇଛି ନିଜ ଡଙ୍ଗାକୁ ନିଜେ ବାହିବା, ଡବଲ ଆଇରେ ଦିଆହେଇଛି ନିଜ ଦେଶକୁ ନିଜେ ଶାସନ କରିବା, ଟ୍ରିପଲ ଆଇରେ ଦିଆହେଇଛି ଦେଶର ଶାସନ ଭାର ନାଉରୀକୁ ଦେବା, ଆଇଭିରେ ଦିଆହେଇଛି ଆମ ଡଙ୍ଗାରେ ଜଣେ ନାଉରୀ ରଖିବା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଡବଲ I, ନିଜ ଦେଶକୁ ନିଜେ ଶାସନ କରିବା। ଆମରି ନାଁରେ ଆମେ ନାଉରୀ ଏଠାରେ ଅର୍ଥ ହେଉଛି, ମାନେ ଆମରି ନାଁରେ ଆମେ ନାଉରୀର ଅର୍ଥ ହେଉଛି ନିଜ ଦେଶକୁ ନିଜେ ଶାସନ କରିବା। ତାପରେ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ପ୍ରଶ୍ନ ଦିଆହେଇଛି କ'ଣ ନା, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ 3ରୁ 4ଟି ବାକ୍ୟରେ। ଏକରେ କ'ଣ ପ୍ରଶ୍ନ ଦିଆହେଇଛି ଦେଖ, କବି ବଜାରେ ବଜାରେ ବାଇଦ ବଜା କହିବାର କାରଣ କ'ଣ? ଉତ୍ତର ଲେଖିବ, ସ୍ୱାଧୀନତା ଦିବସ ପାଳନ କରିବା ପାଇଁ କବି ଆତ୍ମହରା ହୋଇପଡ଼ିଛନ୍ତି। ଏହି ଉତ୍ସବକୁ ଆନନ୍ଦରେ ପାଳନ କରିବା ପାଇଁ କବି ବାଜା ବଜାଇବାକୁ କହିଛନ୍ତି। ତାପରେ ପ୍ରଶ୍ନ 2, ଏଠାରେ ବିଦେଶୀ ବୋଲି କେଉଁମାନଙ୍କୁ କୁହାଯାଇଛି? ଲେଖିବ, ଏଠାରେ ବିଦେଶୀ ବୋଲି ଇଂରେଜମାନଙ୍କୁ କୁହାଯାଇଛି, ଅଥବା ଲେଖିପାର ଏଠାରେ ଇଂରେଜମାନଙ୍କୁ ବିଦେଶୀ ବୋଲି କୁହାଯାଇଛି। ତାପରେ ନମ୍ବର 3, ଆମରି ନାଁରେ ଆମେ ନାଉରୀ, ଏଠାରେ ଆମରି ନାଁ ଓ ଆମେ ନାଉରୀ କହିଲେ କାହାକୁ ବୁଝାଉଛି? ଉତ୍ତର ଲେଖିବ, ଏଠାରେ ଆମ ଦେଶକୁ ଆମରି ନାଁ ଓ ଦେଶବାସୀଙ୍କୁ ଆମରି ନାଉରୀ ବୋଲି କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କୁହାଯାଇଛି ଦେଖ, ଶିକ୍ଷଣ କାର୍ଯ୍ୟ 3, ଯେପରି ଆଶା ଶବ୍ଦରୁ ସରି ଆଶା ଶବ୍ଦ ପୂର୍ବରୁ ନୂଆ ଶବ୍ଦ ଲାଗି ନୂଆ ଆଶା ଶବ୍ଦ ଗଠିତ ହୋଇଛି, ସେହିପରି ଶବ୍ଦ ପୂର୍ବରୁ ନୂଆ ଲଗାଇ ଆଉ 4ଟି ଶବ୍ଦ ଗଠନ କରିବା। ଯେମିତି ମୁଁ ଲେଖିଲି ଦେଖ, ନୂଆ ସକାଳ ତମେ ଲେଖିପାର, ନୂଆ ଭାବନା, ନୂଆ ଚିନ୍ତା, ନୂଆ ଦୁନିଆ। ତ ପିଲେ, ତମେ ଯଦି ନିଜେ ନିଜ ମନରୁ ଲେଖିପାରୁଛ ଆହୁରି ଭଲ କଥା, ତମେ ନିଜ ମନରୁ ଯଦି ପାରୁଛ ତମେ ଲେଖିବ। ତାପରେ ଶିକ୍ଷଣ କାର୍ଯ୍ୟ 4, ଆସ ତଳଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ କୋଠରୀ ମଧ୍ୟରେ ଲେଖିବା। ଉପାୟ, ଉପାୟର ବିପରୀତ ଶବ୍ଦ ହେଉଛି ନିରୁପାୟ, ଲେଖିବ। ଉନ୍ନତିର ବିପରୀତ ଶବ୍ଦ ହେଉଛି ଅବନତି। ଅସୀମର ସସୀମ, ଜ୍ୟେଷ୍ଠର କନିଷ୍ଠ, ଏମିତି ଲେଖିଦେବ। ତାପରେ ଶିକ୍ଷଣ କାର୍ଯ୍ୟ 5, ଜାତୀୟ ପତାକା କବିତା ପରି ଅନ୍ୟ ଯେକୌଣସି ଦେଶାତ୍ମବୋଧକ କବିତା ସଂଗ୍ରହ କରିବା ନିଜ ମନରୁ ଲେଖିବ। ହଉ, ମୁଁ ଲେଖିଦେଉଛି, ତମେ ଦେଖ, ମୁଁ ଲେଖିଦେଲି, ଅଲରେଡ଼ି ଲେଖିଦେଲି, କାହିଁକିନା ତୁମର ଲେଖିବା ପାଇଁ ସୁବିଧା ହେବ, ତେଣୁକରି ମୁଁ ଲେଖିଦେଇଛି, ତୁମମାନେ ଦେଖିକି ଲେଖିପାର। ଲେଖିବ, ଏଇ ମୋ ସୁନାର ଦେଶ ନାମତା ଭାରତ ବର୍ଷ, ତାର ମାଟି ପାଣି ପବନରେ ଝରିବ ଓଠରୁ ହସ, ଏ ଦେଶର ମାଟି ସୁନା, ସୁନା ଫସଲେ ଭରା, ବହେ ଗଙ୍ଗା ଗୋଦାବରୀ ସୁନା ପାଣିର ଧାରା। ସତେ ଆମରି ପାଇଁ ଦାନା ଦିଏ ଯୋଗାଇ, ସରି, ସେ ତ ଆମରି ପାଇଁ ଦାନା ଦିଏ ଯୋଗାଇ, ଭରି ମମତା ପୀୟୂଷ, ଏ ମାଟି ତ କହେ କଥା, କହେ ଅନେକ ଗାଥା, ଶାନ୍ତି ଧର୍ମ ସମତାର ଭରା ଆମରି କଥା। ଉଡ଼େ ତ୍ରିରଙ୍ଗା ଦେଶେ, ମୈତ୍ରୀ ଏକତା ଭାସେ। ତ ପିଲେ, ଏତିକି ହିଁ ଥିଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thank you.